ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ, ଯାହାକି ଜୁଲାଇ ମାସ ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କର ବିଶ୍ଳେଷଣ କରି ଆପଣଙ୍କର କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରିବେ, ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଗୋଟେ ଗୋଟେ କରି ଆପଣଙ୍କର ଜୁଲାଇ ମାସ ଆପଣଙ୍କ ପାଇଁ କିପରି କଟିବ, ସବୁକିଛି ଆଲୋଚନା କରାଯିବ। ତେଣୁ ଏଇ ମାସଟି ଆପଣଙ୍କର ବରଦାନ ସଦୃଶ ମାସଟି ହେବ। ତେଣୁ ଆଜିର ଭିଡ଼ିଓକୁ ଯଦି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, ଅଣଦେଖା କରୁଛନ୍ତି, ତେବେ ଆପଣ ବହୁତ ପସ୍ତେଇବେ। ତେଣୁ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆପଣଙ୍କ ଦ୍ୱାରା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିନେବା। ତାପରେ ଆପଣଙ୍କର ଗୋଟେ ଗୋଟେ କରି 7ଟି ଅଦ୍ଭୁତ ଘଟଣା ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ରାଶି ଚକ୍ରର ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ନବଗ୍ରହଙ୍କର ସ୍ଥିତି ଏଇଭଳି ଭାବରେ ରହିଛି, ଯାହାକି କେତୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନିଙ୍କର ଢେୟା ମଧ୍ୟ ଚାଲିଅଛି। ତ ଜୁନ୍ 2027 ପର୍ଯ୍ୟନ୍ତ ଆପଣଙ୍କର ଶନି ଢେୟା ମଧ୍ୟ ଚାଲିବ। ତା ସହିତ ମଙ୍ଗଳ ଦଶମ ଗୃହରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର, ବୁଧ ଏବଂ ଗୁରୁ ବୃହସ୍ପତି ତିନୋଟି ଯାକ ଶୁଭ ଗ୍ରହ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରଥମ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି, ଯାହାକି ପ୍ରଥମ ଅଦ୍ଭୁତ ଘଟଣା ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ଏବଂ ସେଲ୍ଫ ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହର ଅଧିପତି ଆପଣଙ୍କର ସୂର୍ଯ୍ୟ ଅଟନ୍ତି। ତ ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟଙ୍କର 16 ଜୁଲାଇକୁ ରାଶି ପରିବର୍ତ୍ତନ ରହିଛି। ତ ସେତେବେଳେ ଆପଣଙ୍କର ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି, କିନ୍ତୁ 16 ଜୁଲାଇ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଆସିପାରେ। କାହିଁକିନା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଏକାଦଶ ଗୃହରେ ଭଲ ସ୍ଥିତିରେ ଥିଲେ, ତାପରେ ଦ୍ୱାଦଶ ଗୃହକୁ ଚାଲିଯିବେ, ସେଥିପାଇଁ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ନହେଲେ କିଛି ଅସୁବିଧା ନାହିଁ, ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ନାହିଁ। କଫ ହେଇପାରେ, ଥଣ୍ଡା ହେଇପାରେ, କାଶ ହେଇପାରେ, ମୁଣ୍ଡ ବ୍ୟଥା ସମସ୍ୟା ହେଇପାରେ, ଏମିତି କିଛି ଦେଖାଦେଉଛି। ଆଉ ଆପଣଙ୍କ ମନ ଭ୍ରମିତ ହୋଇପାରେ, ଆପଣ ଓଭର ଥିଙ୍କିଂ କରିପାରନ୍ତି, ଯେହେତୁ କେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି। ତେଣୁ ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିବେ, ଆପଣଙ୍କ ମୁଣ୍ଡକୁ ବ୍ୟଥା କରିବେ। ତେଣୁ ମୁଣ୍ଡ ବ୍ୟଥାରୁ ବଞ୍ଚିତ ହେବା ପାଇଁ ଚାହୁଁଛନ୍ତି ତ ଓଭର ଥିଙ୍କିଂକୁ ଛାଡ଼ନ୍ତୁ, ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ, ନହେଲେ ଆପଣ ବହୁତ କିଛି ହଇରାଣରେ ପଡ଼ିପାରନ୍ତି, ଯାହାକି ରାତିରେ ଆପଣଙ୍କର ନିଦ ସମସ୍ୟା ଦେଖା ଦେଇପାରେ। ତେଣୁ ଓଭର ଥିଙ୍କିଂ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ବେସିକାଲି ଦେଖିବାକୁ ଗଲେ 16 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କ ପାଇଁ କ'ଣ ଘଟିବା ପାଇଁ ଯାଉଛି। ଦ୍ୱିତୀୟ ଅଦ୍ଭୁତ ଘଟଣା ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ା ଆପଣଙ୍କର ରିଲେଟେଡ଼ ଯାହା ବି ଅଛି ବହୁତ ଭଲ ଦେଖାଦେଉଛି।
ଆଉ ପାଠପଢ଼ାକୁ ନେଇକି ଆପଣ ଯଦି ଦୂରଯାତ୍ରା କରିବା ପାଇଁ ଚାହୁଁଥିଲେ, ବାହାରେ ଯାଇକି ପଢ଼ିବା ପାଇଁ ଚାହୁଁଥିଲେ, ନିଜ ଘରଠାରୁ ଦୂରରେ ଯାଇକି ରହିବା ପାଇଁ ଚାହୁଁଥିଲେ, ରହିକି ପାଠ ପଢ଼ିବା ପାଇଁ, ତ ସେଥିପାଇଁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦୂର ଯାତ୍ରା ଆପଣଙ୍କର ପାଠପଢ଼ାରେ ଦେଖାଦେଉଛି। କେବଳ 16 ଜୁଲାଇ ପରେ ଆପଣଙ୍କର ଟିକେ ମୁଡ୍ ସୁଇଙ୍ଗ ହେଇପାରେ, ଯେହେତୁ ସୂର୍ଯ୍ୟ ଦ୍ୱାଦଶ ଗୃହକୁ ଚାଲିଯିବେ। ତେଣୁ ଆପଣଙ୍କର ମନ ଭ୍ରମିତ ହୋଇପାରେ, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବିପାରନ୍ତି, କିନ୍ତୁ ପାଠପଢ଼ାରେ ଫୋକସ୍ ଦିଅନ୍ତୁ। ତା ସହିତ ଦେଖାଦେଉଛି କି ସୂର୍ଯ୍ୟ ଯେହେତୁ ଦ୍ୱାଦଶ ଗୃହକୁ ଆସିବେ, ଆପଣଙ୍କର ନିଶ୍ଚିତ ସରକାରୀ କ୍ଷେତ୍ରରେ ଆପଣ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ସପୋର୍ଟ ଦେବେ। ନିଶ୍ଚିତ ଆପଣଙ୍କ ପାଇଁ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଅଦ୍ଭୁତ ଘଟଣା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତ ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତ ପ୍ରଥମ ଘରର ଅଧିପତି ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ। ତ ଆପଣଙ୍କ ଦୁଇ ଜଣଙ୍କ ସଂଯୋଗ, ମାନେ ଆପଣଙ୍କର ଆଉ ଆପଣଙ୍କ ଜୀବନସାଥୀଙ୍କର, ମାନେ ସୂର୍ଯ୍ୟଙ୍କର ଗୁରୁ ବୃହସ୍ପତିଙ୍କର, ପ୍ରଥମ ଘରର ସ୍ୱାମୀ ପଞ୍ଚମ ଘରର ସ୍ୱାମୀଙ୍କର ମିଳନ ହେବ। ତ ଏକା ସାଙ୍ଗରେ ରହିବେ, ତ ଆପଣଙ୍କୁ ଆଉ କେହି ବି ରୋକିପାରିବେ ନାହିଁ। ତ ଆପଣଙ୍କୁ ଯିଏ ବି ଅଟକଉଥିଲା, ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି କରୁଥିଲା, କିମ୍ବା କିଛି ବି ଆପଣଙ୍କର ସମସ୍ୟା ପ୍ରେମ ଜୀବନରେ ଦେଖା ଦେଉଥିଲା, ଆପଣ ଭାବୁଥିଲେ କି ଆମ ଘର ଲୋକ ଆମ ସପୋର୍ଟରେ ନାହାନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି, ତ ଏଇଠି ଦେଖିବେ ଆପଣଙ୍କର ଘର ଲୋକ ମଧ୍ୟ ଆପଣଙ୍କୁ ରୋକିପାରିବେ ନାହିଁ। ଯେହେତୁ ଜୀବ ଆଉ ଆତ୍ମାଙ୍କର ମିଳନ ହେଉଛି, ଜୀବାତ୍ମା ରାଜଯୋଗ ବନୁଛି, ଯୋଗ ବନୁଛି, ତ ସେଥିପାଇଁ ଆପଣଙ୍କର ନିଶ୍ଚିତ ବହୁତ ଭଲ ସଂଯୋଗ ବନିବ। ଯଦି ପ୍ରେମ ଜୀବନରେ ଅଶାନ୍ତି ଚାଲିଥିଲା, ସେ ଅଶାନ୍ତି ଦୂର ହେଇଯିବ ଏବଂ ଆପଣ ପ୍ଲାନିଂ କରିପାରନ୍ତି, ବିବାହ ପ୍ଲାନିଂ କରିପାରନ୍ତି କିମ୍ବା ବୁଲିବା ପାଇଁ ପ୍ଲାନିଂ ମଧ୍ୟ କରିପାରନ୍ତି। କାରଣ ଗୁରୁ ଆଉ ରବି, ଗୁରୁ ଶୁଦ୍ଧି ରବି ଶୁଦ୍ଧି ଆପଣଙ୍କର ଏକା ସାଙ୍ଗରେ ରହୁଛି, ତେଣୁ ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚିତ ପ୍ରଦାନ କରିବ। କିନ୍ତୁ 16 ଜୁଲାଇ ପୂର୍ବରୁ ମଧ୍ୟ ଆପଣଙ୍କର ଭଲ ଅଛି। ତ ସେତେବେଳେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ଏକାଦଶ ଗୃହରେ ରହିକି, ତେଣୁ ଆପଣଙ୍କର ଭଲ ଅଛି। ତ ବେଶୀ କହିବାକୁ ଗଲେ ପୁରା ମାସ ଆପଣଙ୍କୁ ବହୁତ ଭଲ ସପୋର୍ଟ ସୂର୍ଯ୍ୟ ଏବଂ ଗୁରୁ ବୃହସ୍ପତି ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି, ଅଷ୍ଟମ ଗୃହରେ ଅଛନ୍ତି। ତ ଏଠି ଆପଣଙ୍କର ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ପ୍ରେମ ଜୀବନ ଆପଣଙ୍କର ଭଲ ନାହିଁ, କାହିଁକିନା ରାହୁ ନିଜେ ଅଶାନ୍ତି ଗ୍ରହ ସପ୍ତମ ଗୃହରେ ଅଛନ୍ତି, ଆଉ ସପ୍ତମ ଘରର ଅଧିପତି ଅଷ୍ଟମ ଗୃହରେ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ସେଠି ଅଛନ୍ତି। ତ ପ୍ରଥମତଃ ଆପଣ ଦୁଇ ଜଣଙ୍କ ଭିତରେ ବୈଚାରିକ ମତଭେଦ ହେବ, ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ ଦେଇପାରିବେ ନାହିଁ। ଆପଣ କିଛି କଥା କହିଲେ ସେ କିଛି କଥା କହିବେ, ଆପଣ ରାଗିବେ ସେ ବୁଝିବେ ନାହିଁ, ଆପଣ ବୁଝେଇବେ ସେ ବୁଝିବେ ନାହିଁ, ସେ ବୁଝେଇବେ ଆପଣ ବୁଝିବେ ନାହିଁ। ଏମିତି କିଛି କଥା କଟାକଟି ହେଇପାରେ, ଏମିତି କିଛି ସମ୍ପର୍କ ବନେଇପାରେ ଯାହାକି ଅହିରାଜ ସମ୍ପର୍କ ବନିବ। ସବୁବେଳେ ଫଁ ଫଁ, ସବୁବେଳେ ମାରପିଟ, ଝଗଡ଼ା ଝାଣ୍ଟି ଏମିତି ଘଟିପାରେ। ତେଣୁ ଏଇଟା ଦେଖାଦେଉଛି। ଯଦି ବି ଏଇଟା ନ ହେଉଛି, ଆପଣଙ୍କର ବୈବାହିକ ଜୀବନରେ ଜୀବନସାଥୀଙ୍କର ଶରୀର ଖରାପ ହେଇପାରେ, ଏମିତି ମଧ୍ୟ ଦେଖାଦେଉଛି। ମାନେ ଆପଣଙ୍କ ଜୀବନସାଥୀଙ୍କର ଜଏଣ୍ଟ ପେନ୍ ହେବା, ବ୍ୟାକ୍ ପେନ୍ ହେବା, କାନ୍ଧ ଗୋଡ଼ କାନ୍ଧ ବିନ୍ଧିବା, ପାଦ ଗୋଡ଼ ବିନ୍ଧିବା, ଏମିତି କିଛି ସମସ୍ୟା ଦେଖାଦେଉଛି କେବଳ ରାହୁଙ୍କ ପାଇଁ। ଶନିଙ୍କ ପାଇଁ ମଧ୍ୟ ଦେଖାଦେଉଛି ପାଦ ଗୋଡ଼ର ସମସ୍ୟା। ତେଣୁ କିଛି ଉପାୟ ମଧ୍ୟ କହିବି, ଆପଣ ଶେଷରେ କଲେ ଆପଣଙ୍କର ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯାହା କରିବାର ଅଛି, ଯାହାକି ଆପଣଙ୍କ ବୈବାହିକ ଜୀବନକୁ ବଞ୍ଚାଇବାର ଅଛି, ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ବି ସେ କିଛି କହୁଛନ୍ତି, କେମିତି ପ୍ରକାର ଆପଣ ବୁଝେଇ ଦିଅନ୍ତୁ, ସେ ସମ୍ପର୍କ ବଞ୍ଚିଯିବ, ନହେଲେ ଭାଙ୍ଗି ଯାଇପାରେ। ତା ସହିତ ଆପଣଙ୍କ ଜୀବନସାଥୀଙ୍କର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଶରୀର ତାଙ୍କର ଖରାପ ହେଇପାରେ, ତାଙ୍କୁ କିଛି ବେଶୀ କଥା କୁହନ୍ତୁ ନାହିଁ, ବେଶୀ ରଗାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀ, ପଞ୍ଚମ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପଞ୍ଚମ ଅଦ୍ଭୁତ ଘଟଣା ଆପଣଙ୍କର ଭାଗ୍ୟକୁ ନେଇକି। ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ, ଦଶମ ଗୃହରେ ଅଛନ୍ତି। ଦଶମ ଘରର ଅଧିପତି ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି।
ତ ପ୍ରଥମ ଗୃହକୁ ଆସିଯିବେ 5 ଜୁଲାଇକୁ। ତେଣୁ ଭାଗ୍ୟ ଆପଣଙ୍କର ସର୍ବୋତ୍ତମ ରହିବ, କାରଣ ଭାଗ୍ୟର ସ୍ୱାମୀ ଦଶମ ଗୃହରେ କେନ୍ଦ୍ର ତ୍ରିକୋଣ ରାଜଯୋଗ ବନାଉଛନ୍ତି। ତେଣୁ ବହୁତ ଭଲ ଯୋଗ ବନୁଛି, ଭାଗ୍ୟରେ ପ୍ରବଳତା ଆସୁଛି ଆପଣ ସହିତ। ଆପଣ ଯଦି ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କର ଭାଗ୍ୟ ପୁରା ସପୋର୍ଟ ଦେବ। ଆପଣ ଯେଉଁ କାମ ହାତକୁ ନେବେ, ସେ କାମଟି ପୁରା କରିବେ। ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଭାଗ୍ୟ ସହିତ ଜଡ଼ିତ କାମ କରନ୍ତୁ, ଭାଗ୍ୟ ଆପଣଙ୍କର ଚମକି ଉଠିବ, ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିବ। ତେଣୁ ଆପଣ ନିଶ୍ଚିତ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଷଷ୍ଠ ଅଦ୍ଭୁତ ଘଟଣା ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଅଦ୍ଭୁତ ଘଟଣା ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି, କିନ୍ତୁ ଷ୍ଟ୍ରଙ୍ଗ ଭାବରେ ରହିଛନ୍ତି, ସାହସ ଦେଉଛନ୍ତି, ପରାକ୍ରମ ଦେଉଛନ୍ତି, ସବୁକିଛି ଆପଣଙ୍କର ରହିବ, ଷ୍ଟାମିନା ବଢ଼ିବ, କିନ୍ତୁ ପୁରା କ୍ଷମତା ଆପଣଙ୍କର କାମ କରିବେ, ପୁରା ପାୱାରଫୁଲ୍ ହେଇକି, ଏନର୍ଜେଟିକ୍ ହେଇକି ଆପଣ କାମ କରିବେ, ଲିଡରସିପ୍ରେ କାମ କରିବେ ମଧ୍ୟ, କାରଣ ମଙ୍ଗଳ ହେଉଛନ୍ତି ଆପଣଙ୍କ ଗ୍ରହମାନଙ୍କର ସେନାପତି। ତେଣୁ ଆପଣଙ୍କ ଭିତରେ ସେନାପତିର ଗୁଣ ଆସିବ। ଆପଣ କାମ କରିବେ, ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ, ନିଜେ ଶିଖିବେ ମଧ୍ୟ। ଆପଣଙ୍କ ପଛପଟେ କିଏ କିଛି କହୁନା କାହିଁକି, ଆପଣ କାହା କଥା ଶୁଣିବେ ନାହିଁ। କିନ୍ତୁ କାମକୁ ନେଇକି ଦୂରଯାତ୍ରା ଦେଖାଦେଉଛି, ଯେହେତୁ ଦଶମ ଘରର ସ୍ୱାମୀ ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି। ତେଣୁ ଆପଣ ବହୁତ ଆଗକୁ ଯିବେ ମଧ୍ୟ, ଆପଣଙ୍କର କାମକୁ ନେଇକି ଦୂର ଯାତ୍ରା କରିବେ ମଧ୍ୟ ଏବଂ ସେଠି କାମରେ ମଧ୍ୟ ଉନ୍ନତି ଦେଖାଦେଉଛି। ଆପଣ ଯେଉଁ କାମ ହାତକୁ ନେବେ, ସେ କାମଟି ପୂର୍ଣ୍ଣ କରିବେ। ଫୁଲ୍ ସପୋର୍ଟ ଆପଣଙ୍କର ସାଙ୍ଗସାଥୀଙ୍କର ଏବଂ ଆପଣଙ୍କ ବସ୍ ସିନିୟରଙ୍କର ରହିବ। ତେଣୁ କାମରେ କୌଣସି ଅସୁବିଧା ଦେଖାଯାଉନାହିଁ। ଆପଣ ବହୁତ ଆଗକୁ ଯିବେ, ତେଣୁ ସଫଳତା ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶେଷ ଭବିଷ୍ୟବାଣୀ, ଶେଷ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କ ବିଜନେସ୍ ବିଷୟରେ। ତ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ 7 ଜୁଲାଇ ପରେ ଆପଣଙ୍କର ଭଲ ଦେଖାଦେବ। ତ ଯେତେବେଳେ ବୁଧ ମଧ୍ୟ ବକ୍ରି ହୋଇକି ଅବସ୍ଥାନ କରିବେ, ଏକାଦଶ ଗୃହକୁ ଆସିଯିବେ ବୁଧ, ତ ସେତେବେଳେ ଆପଣଙ୍କ ପାଇଁ ବେଟର୍ ଫଳ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ 7 ଜୁଲାଇ ପୂର୍ବରୁ ଆପଣଙ୍କର ସେତେ ଭଲ ଦେଖାଯାଉ ନାହିଁ। ତ ବୁଧ ଦ୍ୱାଦଶ ଗୃହରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ଶୁକ୍ର ମଧ୍ୟ ଖରାପ ସ୍ଥିତିରେ ଅଛନ୍ତି। ତେଣୁ ଆପଣଙ୍କର ବିଜନେସ୍ରେ ଉନ୍ନତି ଦେଖାଦେଉନି, ସେତେ ଲସ୍ ଦେଖାଦେଉଛି 7 ଜୁଲାଇ ପୂର୍ବରୁ। କିନ୍ତୁ 7 ଜୁଲାଇ ପରେ ଆପଣଙ୍କର ବିଜନେସ୍ରେ ଉନ୍ନତି ହେବ, ଗ୍ରୋଥ୍ ଦେଖାଦେବ। ଆପଣ ବିଦେଶ ଯାତ୍ରା କରିପାରନ୍ତି, ଆପଣଙ୍କର ବିଜନେସ୍କୁ ନେଇକି ନୂଆ ଜାଗା କରି ଯାଇପାରନ୍ତି, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ନିଶ୍ଚିତ ବିଜନେସ୍ରେ ଉନ୍ନତି ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ସବୁ କଥା ତ କହିଲି, କିନ୍ତୁ ସତର୍କ ଆପଣଙ୍କୁ ଦୁଇ ତିନିଟା କହି ରଖୁଛି, ଯାହାକି ଆପଣ ସତର୍କ ନିହାତି ରହିବା ଆବଶ୍ୟକ। ସେସବୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଲେଖିବେ, ସେମାନଙ୍କ ଉପରେ ଆପଣଙ୍କ ରାଶିର ସ୍ୱାମୀଙ୍କର କୃପା ବର୍ଷା ନିଶ୍ଚିତ ହେବ। ତେବେ ଦର୍ଶକ ବନ୍ଧୁ, ସତର୍କ ଆପଣଙ୍କୁ ଏଇଠି ରଖିବାର ଅଛି, ଯାହାକି ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ତେଣୁ ଅଷ୍ଟମ ଗୃହ ହଠାତ୍ର ଗୃହ, ଅଚାନକର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ଯାନବାହନରେ ଯାଉଛନ୍ତି, ଆପଣ କୁଆଡ଼େ ତରତର ହେଇକି ଯାଉଛନ୍ତି, ଆପଣ ପଡ଼ିଯିବାର ସମସ୍ୟା ଦେଖାଦେଇପାରେ, ଆପଣଙ୍କୁ କେହି ଜଣେ ଧକ୍କା ଦେବାର ସମସ୍ୟା ଦେଖାଦେଇପାରେ, ଆପଣଙ୍କର ପାଦ ଗୋଡ଼ ଜଏଣ୍ଟ ପେନ୍ ସବୁ ହେଇପାରେ, ପାଦ ଗୋଡ଼ରେ ଖଣ୍ଡିଆ ଖାବରା ହେଇପାରେ, ଭାଙ୍ଗି ଯାଇପାରେ ଆପଣଙ୍କର ଗୋଡ଼ ମଧ୍ୟ, ଏମିତି ଦେଖାଦେଉଛି। ତେଣୁ ଆପଣ ସତର୍କ ହେଇକି ଯାଆନ୍ତୁ। ତା ସହିତ ଆପଣଙ୍କର ଦ୍ୱାଦଶ ଗୃହରେ ଯେହେତୁ ଗୁରୁ, ବୃହସ୍ପତି, ଶୁକ୍ର ଏବଂ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଆପଣଙ୍କର ଧନ ସଞ୍ଚୟ ହେବ ନାହିଁ, ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ିବ। ତେଣୁ ଆପଣ ଚେଷ୍ଟା କରନ୍ତୁ କି କାହାକୁ ଦେଖାଇବା ଚକ୍କରରେ ଆପଣଙ୍କ ଧନକୁ ନିଜ ହାତରୁ ବୁହାଇ ଦିଅନ୍ତୁ ନାହିଁ। ଆପଣଙ୍କର ପଇସା ପାଣି ଭଳି ବୋହିଯାଇପାରେ। ତେଣୁ ପଇସାକୁ ସଞ୍ଚୟ କରନ୍ତୁ ଆଉ ଚେଷ୍ଟା କରନ୍ତୁ କି ଆପଣଙ୍କର ଅଯଥା ଖର୍ଚ୍ଚ ନ କରିବା ପାଇଁ। ଦେଖେଇ ହେଇକି, ମାନେ ସେ ଏସି କିଣିଲା, ସେ ଗାଡ଼ି କିଣିଲା, ସେ ଇଏ କିଣିଲା, ମୁଁ ଯାଉଛି କିଣିଦେବି, ଏମିତି କିଣିବେ ସତ, ଆପଣଙ୍କର କ୍ଷଣିକ ସୁଖ ସବୁଦିନ ପାଇଁ ପାଣିରେ ମିଶିଯିବ, ଏମିତି ଲାଗିବ ଆପଣଙ୍କୁ ପର ମୁହୂର୍ତ୍ତରେ। କାହିଁକି ନା ଆପଣ ଦେଖେଇକି ତାକୁ ଇମ୍ପ୍ରେସ୍ କରିବା ପାଇଁ ଆପଣ କିଣିଦେବେ ସତ, କିନ୍ତୁ ସିଏ ତା ଲାଇଫ୍ରେ ଠିକ୍ ଅଛି, ଆପଣ ଆପଣଙ୍କ ଲାଇଫ୍ରେ ଠିକ୍ ରହୁନାହାନ୍ତି। ଆପଣ ତାକୁ ଦେଖେଇକି ଜିନିଷ କିଣି ଦେଉଛନ୍ତି, କିନ୍ତୁ ଆପଣଙ୍କ ହାତରୁ ପଇସା ପଳେଇ ଯାଉଛି। ଯଦି ଆଜି ଆପଣ ସଞ୍ଚୟ ନ କରୁଛନ୍ତି, ଆପଣଙ୍କର ଆଗାମୀ ଭବିଷ୍ୟତରେ ବହୁତ ହଇରାଣ ହେବେ। ଯଦି ଆପଣ ଆଜି ସଞ୍ଚୟ କରୁଛନ୍ତି, ତେବେ ଆଗାମୀ ଭବିଷ୍ୟତରେ ବଡ଼ ଭାଇ ସଦୃଶ ଆପଣଙ୍କୁ ପଇସା ସାହାଯ୍ୟ କରିପାରିବେ। ତେଣୁ ପଇସାର ଉପଯୋଗ କରନ୍ତୁ, ଭଲ କାର୍ଯ୍ୟରେ ପଇସା ଲଗାନ୍ତୁ। ହଁ, ତା ମାନେ ନୁହେଁ କି କଞ୍ଜୁସି ଆପଣ କରିବେ। କଞ୍ଜୁସି କରନ୍ତୁ ନାହିଁ। ଯେଉଁଠି ଦରକାର ନିହାତି ଖାଇବା, ସେଇଠି ଖାଆନ୍ତୁ ପଇସା ୟୁଜ୍ କରିକି। ଯେଉଁଟା ଦରକାର ଆପଣଙ୍କର, ଯେମିତିକି ଗାଡ଼ି, ଆପଣ ସବୁବେଳେ ଗାଡ଼ିରେ ଯାଉଥିଲେ, ଆପଣଙ୍କ ଗାଡ଼ି ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, ଆପଣ ନିହାତି ଗୋଟେ ଗାଡ଼ି କିଣିବେ, ତ ଏଇଟା କିଣିବା ଦରକାର। କିନ୍ତୁ ମୋବାଇଲ ଭାଙ୍ଗି ଯାଇଛି, ମୋବାଇଲ ଗୋଟେ କିଣିବା ଦରକାର। କିନ୍ତୁ ଅଯଥାରେ କାହାକୁ ଦେଖେଇବା ଚକ୍କରରେ ମୋବାଇଲ କିଣିବା ଉଚିତ ନୁହେଁ। ତ ଏମିତି ଭାବରେ ଆପଣଙ୍କର ସଞ୍ଚୟ କରନ୍ତୁ। ତା ସହିତ ତୃତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ରାହୁ କେତୁ। କେତୁ ଆପଣଙ୍କର ପ୍ରଥମରେ ମନ ଭ୍ରମିତ କରିପାରନ୍ତି, ଇଆଡ଼ୁ ସିଆଡ଼ୁ ଭାବନା ଆପଣଙ୍କ ମନକୁ ଆସିପାରେ। ତେଣୁ ଏଇସବୁ ଭାବନାକୁ ଆପଣ ଛାଡ଼ନ୍ତୁ। ତା ସହିତ ରାହୁ ସପ୍ତମରେ ଅଛନ୍ତି ମାନେ ବୈବାହିକ ଜୀବନରେ କଳହ ସୃଷ୍ଟି କରିବେ। ତେଣୁ କଳହରୁ ଦୂରରେ ରହିବା ପାଇଁ ଆପଣ ମନ ଶାନ୍ତ ରଖନ୍ତୁ। ଯଦି ପାରିବେ, ଆପଣ ମନ୍ଦିର ଆଡ଼େ ଯାଆନ୍ତୁ, ମନ୍ଦିର ପାଖରେ ବସିକି ଆପଣ ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ଆପଣ ଚେଷ୍ଟା କରନ୍ତୁ ମନକୁ ଶାନ୍ତ ରଖିବା ପାଇଁ, ବୈବାହିକ ଜୀବନରେ କଳହ ନ ସୃଷ୍ଟି କରିବା ପାଇଁ। ତ ଏଇସବୁ ଆପଣଙ୍କୁ ସାବଧାନ ତିନୋଟି କହିଲି। ଏଇସବୁ ଯଦି ସାବଧାନ ଆପଣ ରଖିବେ, ନିଶ୍ଚିତ ଆପଣଙ୍କର ସବୁ ସମସ୍ୟା ଦୂର ହେଇଯିବ, ଆପଣଙ୍କ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଶେଷରେ ପ୍ରତିକାର କହିଥିଲି କହିବି ବୋଲି। ତ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ସେ ଜଳରେ ଆପଣ ଅକ୍ଷତ ଚାଉଳ ଏବଂ କିଛି କଳା ରାଶି ମିଶାଇ ଅର୍ପଣ କରନ୍ତୁ। ଦେଖିବେ ସୂର୍ଯ୍ୟ ସନ୍ତୁଷ୍ଟ ହେବେ, ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ହେବ। ତା ସହିତ ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଗଣେଶ ଭଗବାନଙ୍କୁ ଲଡ଼ୁ ଅର୍ପଣ କରନ୍ତୁ ବୁଧବାର ଦେଖିକି। ତା ସହିତ ପକ୍ଷୀଙ୍କୁ ଦାନା ପାଣି ଏବଂ କୁକୁରକୁ ଖାଇବାକୁ କିଛି ଦିଅନ୍ତୁ, ମାଛକୁ କିଛି ଦାନା ଦିଅନ୍ତୁ। ଦେଖିବେ ଆପଣଙ୍କ ସବୁ କାର୍ଯ୍ୟରେ ବାଧାବିଘ୍ନ ଦୂର ହେବ, ଆପଣଙ୍କ ମନ ଶାନ୍ତ ରହିବ, ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ